ନୂଆ ଗାଁର ଗ୍ରାମବାସୀ ଆମେ ବିଗତ 6 ମାସ ହେଲା ଏଠି ଟ୍ୟୁବୱେଲ୍ରେ ଆଣ୍ଠିଏ ପାଣି ଜମୁଥିଲା। ଆମେ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଜଣେଇଲୁ, ଜଣେଇବା ସତ୍ତ୍ୱେ କିଛି ହେଇପାରିଲା ନାହିଁ। ଆଉ ବାହାର ଗାଁରୁ ଆମେ ବହୁତ ଦୂରରୁ ଯାଇକି ପାଣି ଆଣିଲୁ। ଏ ଗୋଟେ ଆମ ଗାଁରେ ଦୁଇଟି ଟ୍ୟୁବୱେଲ୍, ଗୋଟିଏ ପୁରା ଲୁଣା ହେଇଯାଇଛି, ଆଉ ଗୋଟିଏ ମାତ୍ର ଟ୍ୟୁବୱେଲ୍ରେ ଆମେ 30ରୁ 40 ଘର କାରବାର କରୁଛୁ ଏଇଠି। କିନ୍ତୁ ଆମେ ବହୁତ ଅସୁବିଧାର ହେବାରୁ ଆମେ ବିଭିନ୍ନ ଅଧିକାରୀଙ୍କୁ ଜଣେଇଲୁ, ସେ କିଛି ପଦକ୍ଷେପ ନେଲେ ନାହିଁ। ଆମେ ଆମର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ ଲିପୁ ଭାଇଙ୍କି ଜଣେଇଲୁ। ତୁରନ୍ତ କାମ ଲିପୁ ଭାଇ ଆରମ୍ଭ କଲେ। କାମ ଆରମ୍ଭ କରି ଆମେ ଟ୍ୟୁବୱେଲ୍ଟା ଏବେ ପୁରା ଆପଣ ଦେଖୁଥିବେ ପୁରା ଭଲ ଭାବରେ ହେଇସାରିଛି। ଆମେ ବହୁତ ଖୁସି। ଆଉ ପ୍ରଶାନ୍ତ କୁମାର ରାଉତ ଲିପୁ ଭାଇଙ୍କୁ ଆମେ thank you, ବହୁତ ବହୁତ ଅନେକ ଶୁଭେଚ୍ଛା ଆଉ thank you ଜଣାଉଛୁ।
ଆମ ଗ୍ରାମରେ ଗୋଟେ ଟ୍ୟୁବୱେଲ୍ରୁ ଆମେ ପାଣି ପିଉଥିଲୁ। ପିଇବା ପାଣି ଆମକୁ ବହୁତ 4 ବର୍ଷ ହେଲାଣି ଅସୁବିଧା ହେବା ଯୋଗୁଁ, କ'ଣ ଅସୁବିଧା ନା ଆଣ୍ଠିଏ ଲେଖା ପାଣି ସେଠି ହେଇଯିବାରୁ ଆମେ ପାଣି ନେଇକି ପିଇ ପାରୁନଥିଲୁ। ଆଉ ଯାଇକିରି ଅନ୍ୟ ଗ୍ରାମରୁ ପାଣି ଆଣିକିରି ପିଉଥିଲୁ। ଆଉ ବିଭିନ୍ନ ଅଧିକାରୀମାନଙ୍କୁ କହିବା ଯୋଗୁଁ ସେ କାର୍ଯ୍ୟ ହେଇପାରୁନଥିଲା। ଆଉ ପ୍ରଶାନ୍ତ କୁମାର ରାଉତଙ୍କୁ କରିଥିବା ଯୋଗୁଁ ତାଙ୍କୁ thank you. ଆଉ କ'ଣ?
ଆମେମାନେ ଧାନ୍ଦିଆ ନୂଆଗାଁ ଗ୍ରାମର ବାଲସାଇ ଗ୍ରାମ ପଞ୍ଚାୟତ ଅଧିବାସୀ ବୃନ୍ଦ ଅଟୁ। 2 ବର୍ଷ ହେଲା ଏଇ ଟ୍ୟୁବୱେଲ୍ର ପ୍ଲାଟଫର୍ମରେ ଆଜ୍ଞା ଆଣ୍ଠିଏ ପାଣି ଜମୁଥିଲା। ବର୍ତ୍ତମାନ କିନ୍ତୁ ସପ୍ତାହେ ପୂର୍ବରୁ ଲିପୁ ଭାଇଙ୍କି ଆମେ ଜଣେଇଲୁ। ବର୍ତ୍ତମାନ କିନ୍ତୁ ଆର ମାନେ ଫଳପ୍ରଦ ରେଜଲ୍ଟ ମିଳିଛି। ଆଜି ବର୍ତ୍ତମାନ ଭଲ ପ୍ଲାଟଫର୍ମ ହେଇକି ଆମେ ପାଣି ମୁନ୍ଦେ ପାଣି ପିଇପାରୁଛୁ। ଏହାକୁ ବାରମ୍ବାର ଆମେ ବିଡ଼ିଓ, ତହସିଲଦାର ସମସ୍ତଙ୍କ ପାଖରେ ଅଭିଯୋଗ କଲା ସତ୍ତ୍ୱେ ବି କିଛି ଏହାର ସ୍ୱୀକୃତ ମିଳିନାହିଁ। ଆମେ ଲିପୁ ଭାଇକି ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମର ସମିତି ସଭ୍ୟ ପାର୍ଟି।
ଆମେ ବହୁତ ଖୁସି ଅଛୁ। ଲିପୁ ଭାଇଙ୍କି ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ଶୁଭେଚ୍ଛା ଜଣାଉଛୁ।